ରେ କୁଆଡ଼େ କିରେ?
ଏ ଯାଉଥିଲି ଆଉ।
ଏ କଣ ନୂଆ ସାଇକେଲ କିରେ?
ହଁ।
ଏ କୋଉଠୁ ଆଣିଲୁ?
ହରିଚନ୍ଦନପୁର ଦଦେ।
ହରିଚନ୍ଦନପୁର?
ହଁ।
ଆ କା ଦୋକାନ କିରେ?
ଏଇ ଯେ ଆମର ବିଜୁ ଦୋକାନ।
ଏଇ ଯୋଉ ରଣିଆ ଦୋକାନ ସାଇଡଟା ତ?
ହଁ, ସେଇ।
କେତେ ପଇଲା?
ଏ ଜମା 5000 ଆଉ।
5000? ଆଉ ଶଳା ମୋ ନାଁ କହିଲି ଅଧାରେ ପାଇଥାନ୍ତୁ, 2500 ନେଇଥାନ୍ତା। ଆ ଦଡିଆ ନା ୟୁଜ୍ କରିବ ନା।
ହଁ ଦଦେଇ, ଏଇଟା 2500ରେ ଫାଇନାଲ ହେଇଥିଲା। ତମ ନାଁଟା ବା ଭୁଲରେ ବାହାରି ପଡ଼ିଲା, ସେଇଠୁ 5000ରୁ ଟଙ୍କାଟେ ତଳକୁ ଖସିଲାନି। ବାଧ୍ୟ ହେଇକି ନେଇ ଆସିଲି, ଆଉ କଣ କରିବି?
ହଁ, ହଉ, ଆଣି ତ ସାରିଲୁଣି ଆଉ। ହଉ, ତୁ ତୋର ଯା ହେଲା, ମୋର ଟିକେ କାମ ଅଛି, ମୁଁ ଯାଉଛି ହେଲା। ହଉ, ନେକ୍ସଟ ଟାଇମ୍ ଯେତେବେଳେ ସାଇକେଲ ଆଣିବୁ, ଦଡେଇକି ସାଙ୍ଗରେ ନେଇକି ଯିବୁ। କି ବାଳ ଭଳିଆ ମୋ ନାଁଟା ନଉଛନ୍ତି, ତମ ରେଟ୍ଟା ଡବଲ ହେଇଯାଉଛି ନାଇଁ ରେ? ଏ ଶଳେ ନାଁଟାକୁ ଭୁଲ ଭାଲ ଜାଗାରେ ନଉଛନ୍ତି ଯେ, ଛି ଛି ଛି, ମୋ ନାଁଟା ବଦନାମ କରିଦେବେ। ଏ ଶଳେ ଆଉ ସୁଧୁରିବେନି ନା। କିରେ ରାଜୁ, ଆଁ?
ନମସ୍କାର ଦଦି।
ନମସ୍କାର। ଦାନ୍ତ ଆଁ? ଦଦେଇ ଆଇଲା, ମାଲଟାକୁ ସାଙ୍ଗେ ସାଙ୍ଗେ ଗାଡି ଆଡେ ପୁରେଇ ଦେଲି। ଦଦେଇ ବୋକା ଚୋଦା ନା ଛୁଆ ଜାଣିପାରିବନି ରେ ଆଁ? ଆରେ ବାବା, ତତେ ମୁଁ କେତେ ବର୍ଷ ହେଲା କହୁଛି ମାଲଟା ଛାଡ଼ିଦେ, ମାଲଟା ଛାଡ଼ିଦେ। ଆଁ? ଆରେ ମତେ ଗୋଟେ କଥା କହ, ଦିନକୁ କେତେ ଟଙ୍କାର ମଦ ପିଉଛୁ ଖାଲି କହିଲୁ?
ନାଇଁ ମୋ ଦଦେଇ, ଏଇ ଜମାରୁ 300 ଟଙ୍କାର ଆଉ।
କଣ 300 ଟଙ୍କାର ମଦ ପିଉଛୁ? କହୁଛୁ ଜମାରୁ 300 ଟଙ୍କା? ଆରେ ସେଇ 300 ଟଙ୍କା ଲେଖା ଯଦି ରଖିଥାନ୍ତୁ, ମାସକୁ 9000 ଟଙ୍କା ରଖନ୍ତୁଣି। ଆରେ ମାସକୁ 9000 ହେଲେ ବର୍ଷକୁ 1,08,000। ଆରେ 10 ବର୍ଷକୁ 10 ଲକ୍ଷ କ୍ରସ୍ କରିଯାଉଛି। ଆ ଗାଁରେ ଗୋଟେ କାର ଧରିକି ବୁଲୁଥାନ୍ତୁ, ଗାଁ ଲୋକ ଆଖି ଦେଖି ଟେରା ହେଇଯାଇଥାନ୍ତା। ଆଁ ନାଇଁ, ରାଜୁ ଆମର ଗୋଟେ ଗାଁରେ ଗୋଟେ କାର କିଣିଛି ନା ଆଉ। ଆରେ ତୁ ଶଳା ଏତେ ଟଙ୍କାର ମାଲ ପିଇବୁ? ଆଁ, ଦଦେଇ କଥାକୁ ଗାଣ୍ଡି ଆଡେ ଗଳେଇ ଦିଅ। ଆଁ।
ବୁଝିଲ କି ଦଦେଇ, 10 ବର୍ଷ ତଳେ ମୁଁ ଆଉ ମୋ ସାଙ୍ଗ ଯୋଉ ମାଲଟା ବସି ମାରୁଥିଲୁ, ତମେ ବା ଠିକ ଏଇ କଥାଟା କହିଥିଲ ମଦ ଛାଡିବା କଥା। ଆଉ ତମ କଥା ମାନିକି ମୋ ସାଙ୍ଗ ଏମିତି ମୋଟିଭେଟ ହେଲା, ଏମିତି ମୋଟିଭେଟ ହେଲା ଯେ ସେଇ ଦିନଠୁ ତ ପଇସା ସଞ୍ଚିବା ଆରମ୍ଭ କଲା। ଆଉ ପଇସା ସଞ୍ଚିଲା ସଞ୍ଚିଲା ସଞ୍ଚିଲା, ଏବେ ତ ରିସେଣ୍ଟ ଗୋଟେ କାରଟେ ଆଣିଥିଲା ଆଉ।
ହଁ, ଆ ବଢିଆ ନା ଆଉ।
କାରଟେ ଆଣିବାର ଜମାରୁ 3-4 ଦିନ ହେଇଛି କି ନାହିଁ, ତାର ତ ଆକ୍ସିଡେଣ୍ଟ ହେଇଗଲା ଆଉ ପୁରା ସଫା।
ଚାଲିଗଲା।
ହଁ, ଆଉ ଆଜି ବା ତାର 11, ମୁଁ ତ ମାଲଟା ମାରି ସାରିଲା ପରେ ତା 11 ଭୋଜି ଖାଇବାକୁ ଯିବି ଆଉ।
ଆହା, ନାଇଁ, ବେଳା କାଳ କଥା, କାହାର କେତେବେଳେ କଣ ଥିବ କିଏ କଣ କହିପାରିବ?
ଆଉ ବୁଝିଲ କି ଦାଦି, ସେଦିନ ଯଦି ମୁଁ ତମ କଥାରେ ପଡିକି ମଦଟା ଛାଡି ଦେଇଥାନ୍ତି, ଆଜି ମୋର 11 ହେଇଥାନ୍ତା, ତମେ ଭୋଜିଟା ଖାଇବାକୁ ଆଇଥାନ୍ତ ଆଉ।
ହଉ, ଆଉ ତୁ ତ ଯା ତାହେଲେ 11 ଭୋଜିଟା ଖାଇବୁ, ମୋର ବି ସେପଟେ ବାହାଘର ଭୋଜିଟା ଅଛି, ମୁଁ ଯାଉଛି ଆଉ।
ଆରେ ଦଦେଇ, କୁଆଡ଼େ ଯାଇଥିଲ କି?
ଆରେ ପିଙ୍କୁ, ତୁ ଏତେ ବଡ ହେଇଗଲୁ, ଦଦେଇ ସାମ୍ନାରେ ବସିକି କଥାବାର୍ତ୍ତା କରିବୁ? ଆଁ? ନାଇଁ, ହାଇଟରେ ବଡ ଅଛୁ, ସାଇଡ। ହୁଁ, କଣ କହୁଥିଲୁ?
ଦଦେଇ, ଚିକଣ ଚାକଣ ହେଇକି କୁଆଡ଼େ ଯାଇଥିଲ କି?
ଇଏ କଥା କଣ କହିଲୁ, ଯୋଉ ଆର ସାହି ରତନାମ ଏ ବାହା ହେଲା ତ, ବାହାଘର ଭୋଜିଟା ଦଉଥିଲା।
ଓହୋ, ତାହେଲେ ତମେ ତ ପେଟ ବାଡେଇକି ଖାଇଥିବ ଆଉ।
ରେ ପେଟ ବାଡେଇ କଣ କିରେ? ଆଁ ଶଳା ଚିକେନ କରିଛନ୍ତି, ଚିକେନ। ଆରେ ମଣିଷ ଖାଆନ୍ତି? ପୁଣି 3 ପିସ୍, ମୋ ଭାଗର ଗୋଟେ ବେକ ପିସ୍ ପଇଲା। ଆରେ ମଣିଷ ଖାଆନ୍ତି ରେ? ହଁ, ମଟନଟେ ତମେ କରିପାରିଲନି ରେ। ମତେ ଗୋଟେ କଥା କହିଲୁ ବାପା, ତମର ଯଦି ଭୋଜି ଦବାର ସାମର୍ଥ୍ୟ ନାହିଁ ତ ବାହା ହବ କାହିଁକି ରେ? ହଁ, ଶଳା ବାହା ହବାକୁ କନ କନ ଭୋଜି ଦେଇପାରୁନ, ମଟନଟେ କରିପାରିଲେନି। ଛି ଛି ଛି, ଏଟା ବ୍ରଏଲର, ଏରା ମଣିଷ ଖାଆନ୍ତି?
ଦଦେଇ, ମତେ ଯାହା ଲାଗୁଛି ତମେ ବୋଧେ ତମ ବାହାଘରରେ ମାଛ ଭୋଜି କରିଥିଲ।
ଆରେ ତତେ କିଏ ଡାକିଲା କି ରେ? ମୁଁ ତ କାହିଁ ତତେ ଡାକିନି।
ମୁଁ ଏମିତି ପଳେଇ ଯାଇଥିଲି ଆଉ।
ପଳେଇଥିଲୁ ବେଇପ, ମନକୁ ପଳେଇବୁ, ଆସିକି ଗାଁ ଦାଣ୍ଡରେ ବୁଲି ବୁଲି କହିବୁ ଦଦେଇ ମାଛ ଦେଇଥିଲେ ମାଛ। ଅନେଇଲୁ ବାପା, ତୁ ମୋ ହାବୁଡ଼ରେ ପଡ଼ିନୁ, ନହେଲେ ଏଇ ଯୋଉ ମାଛ କହୁନୁ କି, ତତେ ଭାତ ଆଉ ଲୁଣ ଗିଳେଇଥାନ୍ତି। ଶଳା ତୁ ଏତେ ବଡ ହେଇଗଲୁ, ଦଦେଇ କହିବୁ ମାଛ ଦଉଛି ମାଛ।
ଦଦେଇ, ଭୁଲ ହେଇଯାଇଛି।
ଭୁଲ।
ଆଚ୍ଛା ଭାଇ, ଏ ଯୋଉ ଲୋକଟା ଗଲା ଇଏ କିଏ କି? ମୁଁ କିଛି ଦିନ ହବ ଦେଖୁଛି ସବୁ ଗାଁ ଲୋକକୁ ଓଲଟା ସିଧା କଥାବାର୍ତ୍ତା କରୁଛି।
ଓ ଇଏ ଏ ଆପା ଆମ ଘର ପାଖ ପଡୋଶୀ।
ଓହୋ, ପଡୋଶୀ।
ହୁଁ, ଆମ ଘର ପାଖ ପଡୋଶୀ।
ଏଁ?
ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ଭାଇ, ଦେଖିକି, ଗନ୍ଧ ହଉଛି। ଭାଇ, ଦେଖିକି। ଭାଇ, ଭାଇ, ଦେଖିକି ପାଡ଼, ଗନ୍ଧେଇଲା।
ଏକ୍ସକ୍ୟୁଜ ଭାଇ, ମୁଁ ଗୋଟେ କଥା ପଚାରିବି? ଆମ ପାଡ଼ଟା କାହିଁ ଗନ୍ଧାଏ? Why? What is the reason?
ଭାଇ, ମୁଁ କହିପାରିବିନି।
ମୁଁ ଜାଣିଛୁ ତମେ କହିପାରିବନି।
ଆରେ, ସେ କତ ମୁହଁରେ ପାଡ଼ି ଦେଇକି ପଳେଇଲା ରେ।
ଦଦେଇ, ସେ ମୁହଁରେ ନୁହଁ, ଦୁଆରେ ପାଡ଼ିକି ଗଲା।
ଏରେ, ତ ଦୁଆରେ ପାଡ଼ିବା ଯାହା, ତ ମୁହଁରେ ପାଡ଼ିବା ସେଇଆ। ଆରେ, ସେ ତ ମୁହଁରେ ପାଡ଼ି ଦେଇ ପଳେଇଲା, ତୁ କହୁଛୁ ଯଦି ମୁହଁରେ ପାଡ଼ିନି, ଦୁଆରେ ପାଡ଼ିଛେ ରେ। ତୁ ମତେ ଶଳା ପାଠ ପଢଉଛୁ, ତଦେଇକି ପାଠ ପଢଉଛୁ ତୁ।
ଦଦେଇ, ଛୋଟ ମୋଟ କଥା କାଇଁ ସେମିତି ହଉଛ କହିଲ?
ଏରେ, ଛୋଟ କଥା? ଏ ଇଏ କି ଛୋଟ କଥା? ଆଜି ସେ ତୋ ମୁହଁରେ ପାଡ଼ିଛି, କାଲି ସକାଳେ ସେ ମୋ ମୁହଁରେ ପାଡ଼ିବ। ଏ ତୁ ମୋ ପଡ଼ିଶାଟି, ତୋ ମୁହଁରେ ସେ ପାଡ଼ି ଦେଇ ପଳେଇବ, ଏ ତଦେଇ ସମ୍ଭାଳିବ? ଏରେ ହେଇ, କଥା କହୁଛୁ ତୁ ହେଁ?
ତାହେଲେ ଦଦେଇ, କଣ କରିବା?
କଣ କରିବା ମାନେ ତାକୁ ମାଡ଼ ହବ, ମାଡ଼, ହଁ।
ଏ ଦଦେଇ, ଛୋଟ ମୋଟ କଥାରୁ ବାଡାବାଡି କଥା କୁହନି, ମୁଁ ପାରିବିନି ସେସବୁ।
ଏଇ, ତୁ ଶଳା ମର୍ଦୁଟା ନା ମାଇଚା ବେ? ତୋ ଦେହରେ କଣ ମର୍ଦ ରକ୍ତ ବହୁନି କିରେ? ଆଁ? ସେ ଶଳା ପାଡ଼ି ଦେଇ ପଳେଇଲା, ଶୁଣିଲା ବେଳକୁ ମୋ ବଡି ପୁରା ଥରଥର ହେଇଯାଉଛି, ମୋ ରକ୍ତ ଗରମ ହେଇଯାଉଛି। ଆଁ? ତୁ କହୁଛୁ ତୁ ଶଳା ପାରିବୁନୁ? ଆବେ ଶୁଣୁ, ତତେ କିଛି କରିବାକୁ ପଡିବନି, ମୁଁ ପିଲା ଲଗେଇବି, ମୁଁ ଡାକିବି, ତୁ ଖାଲି ଠିଆ ହବୁ, ଶଳାକୁ ମାଡ଼ ହବ, ଛାଡ଼ିଦେବି ନା କଣ ଆଁ?
ନା।
କଣ କହୁଛୁ? ଏ ଦଦେଇ ପଡୋଶୀ ମୁହଁରେ ସିଏ ପାଡ଼ି ଦେଇ ପଳେଇବ, ଶଳା ସିଏ ବଞ୍ଚିବ? ହଁ?
ଏ ଦଦେଇ, ନା ମୋ
ଆରେ ନା କହ କିରେ, ତୁ ଶଳା ମର୍ଦଟି, ହଁ, ତୁ ଶଳା ମର୍ଦଟି, ତୁ ଗୋଟେ କାମ କରୁନୁ, ହାତରେ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଶଳା ମଥାରେ ସିନ୍ଦୁର ମାରିକି ଯେ ଦାଢି ଚାଚି ଦେ, ଯା ମାଇଚା ଭଳିଆ ହବୁ ରେ। ତୁ ଶଳା ମୁହଁରେ ଗୋଟେ ମଣିଷ ପାଡ଼ି ଦେଇ ପଳେଇବ ଗୋଟେ, ତୁ କହୁଛୁ ଦଦେଇ ଦଦେଇ, ଗୋଟେ ଚଲେଇଛୁ, ଧନ୍ଦା ଲଗେଇଛୁ। ଶୁଣୁ, କିଛି ମୁଁ ଶୁଣିବିନି, କିଛି ମୁଁ ଶୁଣିବିନି। ତୁ ଚାଲ, ଠିଆ ହବୁ, ସେ ଶଳା ମାଡ଼ ହବ ନା। ଚାଲ, ଚାଲ, ଠିକ ବଇଛି ଆଉ, ଚାଲ। ଏଇଟା, ଏଇଟା, ଏଇଟା।
तेरा क्या होगा कालिया?
ଏଇଠି, ଏଇଠି ରେ, ତୁ ଶଳା ପାଡ଼ିଚୁଟି ଏଇଠି।
So what? What's your problem?
Problem, ଶଳାକୁ ମାଡ଼ ହବ, ମାଡ଼।
ମାଡ଼? But why? What is the reason?
ଆରେ ରିଜନ? ଆବେ ଶଳା ଅନେଇଛ କଣ? ଶଳାକୁ ମାଡ଼ ହବେ। ଏ ଏ ଏ, ରହିଯାଅ, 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 ଏ ମରିଯିବୁ ରେ, ରହିଯାଅ, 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 ଏ ମରିଯିବୁ। ଏ ବାପାରେ, ଅନେଇଲୁ, ଶୁଣୁ, ନେକ୍ସଟ ଟାଇମ ଯଦି କାହା ମୁହଁରେ ତୁ ପାଡ଼ିଥିବୁ, ବୁଝିଲୁ, ତୋର ଯୋଉ ଗାଣ୍ଡି କଣା ନାହିଁ କି, ପୁରା କେନ୍ଦୁ କିଳା ବାଡେଇକି ପୁରା ବନ୍ଦ କରିଦେବି, ହେଲା? ଖାଲି କଣ ସେତିକି, ତୋ ଅଙ୍ଗ ପ୍ରତ୍ୟଙ୍ଗରେ ଯେତିକି କଣା ଅଛି ସବୁ ବନ୍ଦ କରିଦେବି, ପୁରା ଟିପି ଜାମେ, ବୁଝିଲୁ? ଉଠବେ, ଆସବେ।
ପାଡ଼ିଦେଲି ବୋଲି ମତେ ମାଇଲେ। But why? What is the reason? ମୁଁ ତାକୁ ସେମିତି ଛାଡ଼ିବି ନାହିଁ। ମୁଁ ତାକୁ ପୋଲିସରେ ଦେବି, ମୁଁ ତାକୁ ପୋଲିସରେ ଦେବି।
କଣ ହେଇଛି?
ସାରେ, ଦେଖିଲେ, ମତେ ମାରିଜୋର ଗୋଟେ ପଡେ ମାଇଲେ। ସାର୍ଟ ପ୍ୟାଣ୍ଟ ଖୋଲି ମତେ ଯୋଉ ମାଡ଼ ମାଇଲେ ସାରେ।
ସାର୍ଟ ପ୍ୟାଣ୍ଟ ଖୋଲିକି ମାରିଛନ୍ତି?
ଆଉ।
ତାମାନେ ଶଳା ଅଧା କରିକି ବାଡ଼େଇ ଦେଇଛୁ ସେମାନେ। ତାହେଲେ ତ ମତେ ଲାଗୁଛି ତୁମେ ଆଉ ବାପା ହେଇପାରିବନି। ଏଇ, ତୁମେ ୟାକୁ ବାଡ଼େଇଛ?
ନାଇଁ ସାର୍, ମୁଁ ବାଡ଼େଇନି।
କଣ ଇଏ କହୁଛି ବାଡ଼େଇନି ବୋଲି?
ନାଇଁ ସାରେ, ଏଇ ମାନେ ମତେ ଗଡେଇ ପଡେଇ ମାଇଲେ, ଯୋଉ ସାର୍ଟ ପ୍ୟାଣ୍ଟ ଖୋଲି, ସାରେ କୁହ ନା।
ଏ ଏ ମନା କରୁଛ ବାଡ଼େଇନି ବୋଲି?
ନାଇଁ ସାର୍, ମୁଁ ବାଡ଼େଇନି, ସେ ପିଲା ବାଡ଼େଇଥିଲେ।
ହଁ, ପିଲା ବାଡ଼େଇଛନ୍ତି।
ହେରେ, ଶଳା, ତୋ ପାଇଁ ଆମେ ଲଢିଲୁ, ଆଁ? ପିଲାମାନେ ଆମେ ସବୁ ମିଶିକି ତୋ ଇଜ୍ଜତ ପାଇଁ ଲଢିଲୁ, ତୁ ଶଳା ପିଲାମାନଙ୍କ ନାଁ କଣ ପେଲୁଛୁ କିରେ? ଆଁ? କଥା କହୁଛୁ ତୁ?
ତାହେଲେ ଦଦେଇ, ଏବେ କଣ କରିବା?
କଣ କରିବା ମାନେ, କେସ୍ଟା ତୁ ତୋ ମୁଣ୍ଡକୁ ନେଇଯା। ହଁ, ଯାହା ହବ ତତେ ବୁଝିବନି। ଆଁ, ବୁଝିଲୁ? ଶୁଣ, ଏବେ ଭିତରକୁ ଯିବା, ତୁ ସାର୍ଙ୍କୁ କହିବୁ ଯେ ତୁ ବାଡ଼େଇଛୁ ବୋଲି, ବୁଝିଲୁ? ଯାହା ହବ ତତେ ବୁଝିବ, ବୁଝିଲୁ?
ତା ମାନେ ପିଲାମାନେ ବାଡ଼େଇଛନ୍ତି ନା?
ନାଇଁ ସାର୍, ମୁଁ ବାଡ଼େଇଛି।
ତମେ ବାଡ଼େଇଛ? ଗାଣ୍ଡି ମରେ ହବ ଆଉ ଫାଇନାଲ ଗାଣ୍ଡି ମରେ ହବ, କେହି ପିଠା ପଡ଼ିବନି। ଜେଲ୍ ଯିବୁ ରେ ବାପା, ହାଫ୍ ମର୍ଡର କେସରେ ଜେଲ୍ ଯିବୁ, ବୁଝିଲୁ?
ଇଏ ସାର୍, ମୁଁ ଜେଲ୍ ଯିବି?
ହୁଁ।
ତୁ କାହିଁ ଡରୁଛୁ? ଆଁ, ତୁ ଜେଲ ଯା, ହେଲା? ତୁ ବେଲରେ ଆଣିବା ଦାୟିତ୍ୱ ମୋର, ଦଦେଇ କାହିଁ ଅଛି?
କିରେ ପିଲେ, କଣ ମଣ୍ଡୁକରେ ବଇଛ?
ଦଦେଇ, ଆଉ କଣ କହିବୁ କହିଲ, ଖୁଦୁରୁକୁଣୀ ଓଷା ପୂଜାଟା ପୁରା ପାଖେଇ ଆସିଲାଣି। ଆଉ ଆମ ଗାଁରେ ଯେତିକି ଝିଅ ଅଛନ୍ତି, ଆଉ ସେ ଚାନ୍ଦା ଆଦାୟ କଲା ବେଳକୁ ସେ ପୂଜା ସାମଗ୍ରୀ ପାଇଁ ବି ନିଅଣ୍ଟ। ଆଉ ସେଥିପାଇଁ ଭାବୁଛୁ।
ତାହେଲେ ଏବେ କଣ କରିବ ବୋଲି ଭାବୁଛ କିରେ?
ଏଥର ଆଉ ଖୁଦୁରୁକୁଣୀ ଓଷା ପୂଜା କରିବୁନି।
କଣ? ଆରେ କଣ କହିଲ, ପୂଜା ବନ୍ଦ କରିଦବ ତମେ? ଆଁ, ତାହେଲେ ତ ଅନୁଷ୍ଠାନ ବନ୍ଦ ହେଇଯିବ। କି କଥା କହୁଛ କିଅ? ଆଁ, ଶୁଣ, ତମେ ତମର ଯେତିକି ସାଙ୍ଗସାଥି ସବୁ ଅଛନ୍ତି ତାଙ୍କଠୁ ଚାନ୍ଦା କଲେକ୍ସନ କର, ଆଉ ଯାହା ସର୍ଟ ପଡ଼ିବ, ଆଉ ଦଦେଇ ଅଛି, ଆଉ ନରିଆ ଦଦେଇ ଥାଉ ଥାଉ ବନ୍ଦ ହେଇଯିବ ପୂଜା। କି କଥା କହୁଛ, ମୁଁ କଣ ମରିଗଲି ନା କଣ? ଆଁ?
ଆଚ୍ଛା, ତାହେଲେ ଦଦେଇ, ଆମେ ପୂଜାଟା ସେମିତି ପ୍ଲେନରେ କରିବା ନା ଟେଣ୍ଟ ଆଉ ସାଉଣ୍ଡ ବି ଆଣିବା?
ହଁ, କି କଥା କହୁଛ, ଟେଣ୍ଟ ସାଉଣ୍ଡ ଆସିବ ନା ଆଉ। ଆଉ ଟିକେ ସାଜସଜା ନହେଲେ ଆଉ ପୂଜାଟା କଣ ପୂଜା ଭଳିଆ ଲାଗିବ? ଆଲୋ ମା, କହୁନୁ।
ଆଚ୍ଛା, ତାହେଲେ ଦଦେଇ, ଆମେ ପ୍ରସେସନ କରିବା ନା କରିବାନି କହିଲ?
କରିବା ମାନେ, ଆଉ ଡିଜେ ଆସିବ, ନମ୍ବର ୱାନ୍ ଡିଜେ। ହଁ, ଆଉ କଣ ମାଳିଆ ନା କଣ? ଆଉ ପ୍ରସେସନଟା ବି ପ୍ରସେସନ ଭଳିଆ ଲାଗିବା ଦରକାର, ଆଉ ବୁଝିଲୁ ମା?
ହଁ, ଦଦେଇ, ବଢିଆ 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 ହେଲା। ହଉ ଦଦେଇ, ଆମେ ଯାଉଛୁ, ଚାନ୍ଦା ଆଦାୟ କରିବୁ। ହଁ, କଣ କହୁଛ?
ହଁ, ଯାଉଛ କଣ, ଯାଉନ, ଆଉ ଯାହା ଅସୁବିଧା ସୁବିଧା ଦଦେଇ କହିବ, ହେଲା?
ହଁ। ଯା ହଉ। ହଁ ଯେ, ଦଦେଇ କୁଆଡେ ଗଲେ ଜାଣିଛୁ? ଇଏ ଦଦେଇ, ତମେ ଏଇଠି ବଇଛ? ଆମେ ଗାଁଟା ସାରା ତମକୁ ଖୋଜି ଖୋଜି ପୁରା ନୟାନ୍ତ ହେଇଗଲୁ।
ଆଉ ମତେ କାହିଁ ଖୋଜୁଥିଲ?
ଦଦେଇ, ଆପଣଙ୍କ ସହଯୋଗ ଦ୍ୱାରା ଆମ ପୂଜାଟା ପୁରା ଧୁମଧାମରେ ହେଇଗଲା। ଧନ୍ୟବାଦ ଦଦେଇ। ଦଦେଇ, ଇଏ ଚିଠାଟା ନିଅ।
ଚିଠା? ଆରେ ପୂଜା କାର୍ଯ୍ୟକ୍ରମ ତ ସରିଲା, ଆଉ ଚିଠା ପୁଣି କଣ?
ଦଦେଇ, ଆପଣ ତ କହିଥିଲେ ଯାହା ସର୍ଟେଜ ହବ ମୁଁ ସହଯୋଗ କରିବି ବୋଲି, ଆଉ ସେଇ ସର୍ଟେଜ ପଇସା ଗୁଡା ଏଗୁଡା ଆଉ।
ଆଚ୍ଛା, ଆଉ କେତେ ଟଙ୍କା?
ଆମର ଟେଣ୍ଟ ସାଉଣ୍ଡଟା ହେଲା 20,000 ଆଉ ଡିଜେଟା ହେଲା 20,000। ଟୋଟାଲି ଆମର 40,000 ବାକି ଅଛି।
40,000? ତମମାନେ କଣ କିଛି କଲେକ୍ସନ କରିନଥିଲ ନା କଣ?
ନାଇଁ ଦଦେଇ, କରିଥିଲୁ ନା। ଆମେ ଟୋଟାଲ 8 ଜଣ ଝିଅ ପିଲା ଓଷା କରିଥିଲୁ। ଜଣକା 100 100 ଟଙ୍କା ଲେଖା କଲେକ୍ସନ କରିଥିଲୁ। 8 ଜଣ ଝିଅ ପିଲାକୁ 800 ଟଙ୍କା ହେଇଥିଲା। ସେଇତକ ସବୁ ଆମେ ପୂଜା ସାମଗ୍ରୀ କିଣାକିଣିରେ ସରିଯାଇଥିଲା। ଆଉ କଣ ସେଗୁଡ଼ା ଅଛି?
ଆଉ ଯାହା ବାକି ପଇସା ଆପଣ ଦେଇଦେବେ ଦଦେଇ। ଆଉ ହଉ, ଆମେ ଯାଉଛୁ ଦଦେଇ।
ଆଚ୍ଛା, ହଉ, ଆଉ ମୁଁ ତ କହିଥିଲି ଦେବି ବୋଲି ନା। ଓ ହଉ, ଠିକ ଅଛି। ମା, କଥା କଣ କି, କାଲି ଟିକେ ମୋର ବାହାରକୁ ଯିବାର ଅଛି, ଆଉ ମୁଁ ବାହାରକୁ ଯାଇକି ଆସେ, ଏ ପଇସାଟା ଦେଇଦେବା। ଆଉ ତୁ ରଖିଥା ମା, ଚିଠାଟା ରଖିଥା।
ଆଉ ଦଦେଇ, ଆପଣ ଦେବେ ତ?
ଦେବି ମାନେ, କଣ ଦଦେଇ ଉପରେ ତୋର ଭରସା ନାହିଁ?
ନା, ହଁ ଅଛି ଦଦେଇ।
ହଁ, ଯା। ଶଳା, 40,000ରେ କଣ ଟିକେ ଫ୍ଲୋ ଫ୍ଲୋରେ କହିଦେଲି ଯେ ସେ ଓଭରଲୋଡ ପଡ଼ିଗଲା। ଓ ହଉ, ଦେଖିବା ଆସିଲେ କଣ ଗୋଟେ କରିବା ଆଉ।
6 months later.
ଆରେ, ତମେ ଦିଟା ଆମ ଦୁଆରେ କଣ କରୁଛ?
ଆମେ ଏଠି କୀର୍ତ୍ତନ କରୁଛୁ। ଆରେ, ଆମ ପଇସାଟା ତମେ ରଖିଛ, ଦବ।
ହେଇଠି ଭାଇ, ଆଉ ଦଦେଇ ତ କହିଛନ୍ତି ସିଏ ଆସିଲେ ତମ ପଇସାଟା ଦେବେ, ଯେମିତି ହେଲେ ଦେବେ।
ହଁ, ଦଦେଇ ଆସିଲେ ସେଇ କଥାକୁ ତମେ 6 ମାସ ହେଲାଣି କହିଲଣି, ଦେବେ ଦେବେ ଦେବେ, କେବେ ଦେବେ ଦଦେଇ?
ଭାଇ ଶୁଣ, ଦଦେଇ କହିଥିଲେ ସେ ଆସିଲେ ଦେବେ। ଆଉ ସେ କଣ ଘର ଛାଡିକି ପଳଉଛନ୍ତି? ସେ ବା ଆମ ଘର ପାଖ ପଡୋଶୀ। ଶୁଣ, ସେ 6 ମାସ ହଉ, ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ସେ ଆସିଲେ ନିହାତି ରୂପରେ ତମ ପଇସା ଗୁଡାକ ଦେଇକି ଯିବେ।
ହଁ, ତମ ପାଖରେ ଯଦି ପଇସା ପତ୍ର ନଥିଲା, ତମେ ଲାଇଟ୍ ସାଉଣ୍ଡ ଡିଜେ କଣ ପାଇଁ ନଉଥିଲ? ଏଇ ମା, ତା ପଇସା ଥାଉ ବରଂ, ମୋ ପଇସା ଦେଇଦିଅ, ମତେ ତୁଟେଇ ଦିଅ, ମୁଁ ଏଠୁ ଯାଏ।
ଅନେଇଲ ଆଦି, ଭାରି ଚାଲାକି, ତମ ପଇସା କଷେଇ ଦେଇକି ମୋ ପଇସା ରଖିଦେବ ନାଇଁ? ଭାରି ଚାଲାକି। ଅନେଇଲ ମା, ମୋ ପଇସା ଦିଅ, ମୁଁ ଯାଏ। ଭାଇରେ, ତୋ ସହିତ ଝଗଡ଼ା କରିବାର ନାହିଁ, ମୋର ପଇସା ଦେଲେ ମୁଁ ଯିବି।
ରେ, କଣ କହିଲୁ? ଅନେଇଲୁ ଗାର୍ଦି, ତୋ ମୁଣ୍ଡରୁ ବାଳ ସବୁ ଉପାଡ଼ି ଦେବି, ମତେ ଚିହ୍ନିଛୁ?
ବହୁତ ଚାଲାକ, ବହୁତ ଚାଲାକ ନାଇଁ?
ଚୁପ୍ ରହ।
ପଇସାକୁ ରଖ।
ଚୁପ୍। ମୋ ସହିତ ଆଇଛୁ ତୁ, କଥା କହିବୁ ମତେ ଚଢିକି? ଏଡେ ବାଳ ଉପାଡ଼ି
ତୋ ସହିତ ମୋ ଝଗଡ଼ା କରିବାର ନାହିଁ। ପଇସା ମୁଁ ନେବି ମାନେ ନେବି, ଏକଦମ ପୁରା ନେଇକି ଯିବି।
ଆରେ ହେ, ତମେ ଦିଟା ଏଠି ପାଟି କରନି। ମୋ ଘର ଦ୍ୱାର ଆଗରେ ପାଟି ନ କରିକି ସିଆଡ଼େ ଯାଅ, ଖେଳ ପଡିଆଟା ଫାଙ୍କା ଅଛି, ସେଠି ପାଟି କରିବ।
ବା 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 ବା, ବଢିଆ।
ଆମ ପଇସା ବାକି ରଖିବ ତମେ, ଆମେ ଝଗଡ଼ା କରିବୁ ସେପଟେ। ଅନେଇଲ, ଝଗଡ଼ା କରିବୁ ଯଦି ତମ ଘର ସାମ୍ନାରେ ଝଗଡ଼ା କରିବୁ ଆଉ ପଇସା ନେଇକି ଯିବୁ, ନହେଲେ ଏଠି ରହିଲୁ।
ଆରେ ଭାଇ, ରହିଲୁ କଣ କିରେ? ରହିଆ, ଖାଇଆ ପିଆ ଏଇଠି ପଡି ରହିବା ତାଙ୍କ ଦାଣ୍ଡରେ।
ଦାଣ୍ଡରେ ନା ମୋ।
ଏ ମା, ତୁ ସେଗୁଡା ପାଟିରେ ଧନି, ତୋର ସେଇଟା ନାହିଁ।
ଶୁଣ, ତମ ମାନଙ୍କୁ ଏଠି ମୁଁ ଡାକିନି ଖାଇବା ପିଇବା ରଖେଇକି ଏଠି ଶୁଆଇବା ପାଇଁ। ତମ ଇଚ୍ଛା, ତମେ ଦିଟା ଯାହା କରୁଛ କର, ମୋର କିଛି ଯାଉନି। ଯୋଉ କଣ ଖିଆ ଗାଡି ଖିଆ ଚଳ।
ଏ ଭାଇ, ଇଏ ପଇସା ଦେବେନି।
ଅନେଇଲୁ ଝିଅ, ମୋ ଡିଜେ ପଇସା ଯା ଦେଇଦିଅ, ନହେଲେ ମୁଁ ଏଇଠି ହଗିଦେବି।
ଏ ଭାଇ, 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 ରହିଯା, ଏ, ରହ।
ଆଲୋ, କଣ କରିବା କିଲୋ? ଭାରି ଟେନସନ ଲାଗୁଛି ମତେ।
କଣ ଆଉ କରିବା ଯେ, ଘରୁ ତ ବାହାରୁ ବାହାରୁ ସେ ଟେଣ୍ଟ ବାଲା, ସେ ଡିଜେ ବାଲା ଆସିକି ଦି ଜଣ ଯାକ ଆମ ଘର ଆଗରେ ବସି ପଡୁଛନ୍ତି। ମୁଣ୍ଡ କଣ ପୁରା ଖରାପ ହେଇଗଲାଣି, କଣ କରିବ ମଣିଷ?
ଆରେ ଦଦେଇ, ଦଦେଇ, ନଡ଼ିଆ ଦଦେଇ।
ଆରେ ପିଲେ, ଆଉ ଭଲଟି?
ଭଲ କଥା ଛାଡ ମ, ତମେ କୁଆଡେ ଯାଇଥିଲ? ବର୍ଷେ ହେଲା ତମର କାଇଁ ଦେଖା ଦର୍ଶନ ନାହିଁ ତ।
କାଇଁ, କଣ ହେଲା କି?
କଣ ହେଲା କି ମାନେ?
ରହିତା ରହିତା, ତୁ ଦଦେଇ ସାମ୍ନାରେ ବସିକି କଥାବାର୍ତ୍ତା କରିବୁ? ଅବଶ୍ୟ ତୋର ଉଚ୍ଚତାଟା ଟିକେ ବୃଦ୍ଧି ହେଇଯାଇଛି ଏଇ ଭିତରେ, ତା ବୋଲି କଣ ତୁ ଦଦେଇ ସାଙ୍ଗେ ବସିକି କଥାବାର୍ତ୍ତା କରିବୁ? ଧଇଲୁ ଧଇଲୁ, ଏଇଟା ଖାଇଦିଅ। ହୁଁ, କଣ କହୁଥିଲ?
ସବୁଦିନ ସେ ଟେଣ୍ଟ ବାଲା ଆଉ ସେ ଡିଜେ ବାଲା ଆସିକି ଆମ ଘରେ ଶୋଉଛନ୍ତି। ଆମକୁ କଣ ଖରାପ ଲାଗୁନି? ଆମକୁ କଷ୍ଟ ଲାଗୁନି? ତମେ ବି କୁଆଡେ ବର୍ଷେ ହେଲା ଯାଇଛ ଯେ ଆଜି ଫେରୁଛ।
ଆଲୋ ମା, କି କଥା କହୁଛୁ ତୁ? ଆଲୋ ମା, ତମକୁ କେକା ଖରାପ ଲାଗୁଛି? ଏ ତତେ ଖରାପ ଲାଗୁନି? 6 ବର୍ଷ, 6 ବର୍ଷ ସେପଟେ ମୋର ରହିବାର ଥିଲା, ବର୍ଷକରେ ତତେ କାଇଁ ଚାଲି ଆଇଲା? ଥରେ କେବେ ଭାବିଛ ରେ ପିଲେ? ମୁଁ ଜାଣିଛି ଗାଁରେ ବାକି ସାକି ପଡିଛି। ମୁଁ କହିଲି ନା ନା, ଆଗ ପଇସା ପତ୍ର କ୍ଲିୟର କରିବାକୁ ପଡିବ, ସେପଟେ ଛୁଆ ଗୁଡା ହଇରାଣ ହଉଛି। ମୁଁ ଚାଲି ଆସିଲି, ବୁଝିଲୁ ମା? ଆଉ ତମେ କହୁଛ।
ହଉ ଦଦେଇ, କାନ୍ଦନ୍ତୁନି ଆଉ।
ହଁ, ତମେ କାନ୍ଦୁନି ମା। ଓ ଶୁଣ, ସେ ଯୋଉ ଆଦି ଗାଦି ଦଉଛି, ତାଙ୍କ କଥା ଯାଇକି ମୁଁ ବୁଝୁଛି ହେଲା, ତାଙ୍କର କଣ ପଇସା ପତ୍ର ଦିଆହବ ମୁଁ ବୁଝୁଛି। ତମେ ଥାଅ ହେଲା, ଏ ବ୍ୟାଗଟା ଘରେ ଦେଇଦେବ ହେଲା।
ହଉ ହଉ। ହ୍ୟାଲୋ, ଦଦେଇକି ଆମେ ମିଛଟାରେ ଭୁଲ ବୁଝୁଥିଲେ, କିନ୍ତୁ ଦଦେଇଙ୍କ ହୃଦୟ ଭାରି ଭଲ ଲୋ, ଭାରି ନିର୍ମଳ।
ବୁଝିଲୁ ଗାର୍ଦି, ଏ ପିଣ୍ଡାରେ ଆଣ୍ଠେଇ ପେଟେଇ ବର୍ଷେ ହେଇଗଲା, ପଇସା ଟଙ୍କାଟେ ଦେଖା ନାହିଁ। ପଇସା ମିଳିବନି, ବୁଲିଯିବାଟା ଭଲ।
ବର୍ଷେ 5 ବର୍ଷ ହେଇଯିବ, ମୁଁ ଏଇଠି ବସିବି ଆଉ ପଇସା ନେଇକି ଯିବି।
ଆଉ ଭଲ, ଆଉ ତୁ 5 ବର୍ଷ ବସିକି ତୋ ପଇସାଟା ନେଇଯିବୁ, ମୁଁ ବୋଧେ ଛାଡ଼ିଦେବି। ମୁଁ 10 ବର୍ଷ ବସିକି ମୋ ପଇସା କିନ୍ତୁ ନେଇକି ଯିବି। ଭଲ କହୁଛୁ ଆଉ।
କିରେ ପିଲେ?
ଦଦେଇ।
ଦଦେଇ, ଆ ଭଲ ଆଉ, ତମେ ବର୍ଷ ହେଲା ଯାଇଛ ଯେ ଯାଇଛ, ଆଉ ଆମେ ପଇସା ପତ୍ର ଦେଖା ନାହିଁ ଆଉ। ଭଲ ଲୋକ ତମେ, ଆଉ ଭଲ ଲୋକ।
ରେ, ତୁ ଦଦେଇ ସାଙ୍ଗରେ ବସିକି କଥାବାର୍ତ୍ତା କରିବୁ? ରେ, କହିଲେ କଣ ଖାତିରି ପୁଣ୍ୟ ରେ? ହଁ, ଏବେ କହ, କଣ ହେଇଛି କହ।
କଣ କହୁଛ କଣ ଦଦେଇ? ଆଉ ତମେ ବର୍ଷେ ହେଲାଣି କୁଆଡେ ଯାଇଛ ଯେ ଯାଇଛ, ପୁଣି ବର୍ଷେ ପରେ ଆସି ଫେରୁଛ। କହୁଥିଲ ପୂଜା ସଇଲେ ଆମ ପଇସା ଦେଇଦବ, ଆଉ ପଇସା କାଇଁ? ଆଉ ପଇସା ପତ୍ର ଦେଖା ନାହିଁ, ଖାଲି କଥା। ତମର କମେଣ୍ଟ ମେଣ୍ଟ ଠିକ ନାହିଁ, ବୁଝିଲ ଦଦେଇ?
ଆଉ ଦେଇନି, କଣ ହେଇଗଲା କିରେ?
କଣ ହେଇଗଲା ମାନେ? ଆ ପଇସା ଦେଇନ କହୁଛି କଣ ହେଇଗଲା। ବାহ ବାହ ବାହ, ପୁରା ଚଡିକି କଥାବାର୍ତ୍ତା, ବାହ।
ବାପାରେ, କଥାଟା ବାଧିଲା।
ବାଧିଲା କଣ ଦଦେଇ? ଆ ଛାତିରେ ପୁରା ଶାବଳ ମାଇଲା ଭଳିଆ ଲାଗିଲା, ବାଧିଲା କହୁଛ।
ବାସ୍ ବାପା, ତତେ ପଦେ କଥାରେ ଏତେ ବାଧିଗଲା। ଥରେ କେବେ ଭାବିଛ, ଦଦେଇ ତମର ପଇସା ବର୍ଷେ ହେଲା ରଖିଛି, ଦଦେଇ ଆତ୍ମାକୁ କେତେ ବାଜୁଥିବ ଥରେ ଭାବିଛ? ଦଦେଇ 6 ବର୍ଷ ସେପଟେ ରହିବାର ଥିଲା, ବର୍ଷକରେ ଦଦେଇ ଚାଲି ଆଇଲା ଗାଁ। କାଇଁ ଆଇଲା କିରେ? କାଇଁ ଆଇଲା?
କାଇଁ?
ମୁଁ ଜାଣିଛି ଛୁଆ ମାନଙ୍କର ପଇସା ପତ୍ର ବାକି ଧାରେ ଅଛି, ସେମାନେ ଅସୁବିଧାରେ ଚଳୁଥିବେ। ଆରେ ଏଇ ଦଦେଇ ପରା ଜବାବ ଦେଇଥିଲା ପଇସା ଦବ ବୋଲି। ଶୁଣୁ ବାପା, ଦଦେଇ ଜବାବ ଏପଟ ସେପଟ ହବନି। ଆରେ ଦଦେଇ ଜବାବ ଯଦି ଏପଟ ସେପଟ ହେଇଯିବ, ପୃଥିବୀ ଓଲଟି ପଡିବ। ଆରେ ମତେ କଣ ଖରାପ ଲାଗୁନି? ବାପା, ମତେ ଗୋଟେ କଥା କହିଲୁ। ଏ ତୋ ବାପା ଯୋଉ ନଡିଆ ଗଛରେ ବନ୍ଧା ହେଇଥିଲା।
ଦଦେଇ, ଆ ବାପା।
ଓ, ଆ ବାପା କିରେ? ଓ, ତୋ ବାପା ପୁରା ହୋଟେଲରୁ ଧରା ପଡିଥିଲା। ଆଉ ତୋ ବାପା ଯୋଉ ହୋଟେଲରୁ ଧରା ପଡିଥିଲା, ତା କିଏ ମୁକୁଳେଇଥିଲା କିରେ? ଏଇ ଦଦେଇ। କାଇଁ ମୁକୁଳେଇଥିଲା?
କାଇଁ?
ସମ୍ପର୍କ, ସମ୍ପର୍କ ରେ। ତୋ ବାପା ନଡିଆ ଗଛରେ ବନ୍ଧା ହେଇଥିଲା ରାତି କେଳେଙ୍କାରୀ କରିକି, ଆଁ? କିଏ ମୁକୁଳେଇଲା?
କିଏ?
ଏଇ ଦଦେଇ। କାଇଁ ମୁକୁଳେଇଲା?
କାଇଁ?
ସମ୍ପର୍କ, ସମ୍ପର୍କ, ବୁଝିଲୁ? ତୁ କାଲି ସକାଳେ ମରିଯିବୁ।
ଦଦେଇ।
ନାଇଁ, ତୋ ବୟସ, ତୋ ଚେହେରା କହୁଛି ତୁ କାଲି ମରିବୁନୁ। ଆଉ ବର୍ଷେ 2 ବର୍ଷ ପରେ ମରିଯାଇ ପାରିବୁ। ବେଳା କାଳ କଥା କିଏ କଣ କହିପାରିବ? ଯଦି ଚାଲିଗଲୁ ତ ସବୁ କିଏ କାନ୍ଧରେ ବୋହିକି ନବ? ଏଇ ଦଦେଇ, ଏଇ ଦଦେଇ ତା କାନ୍ଧରେ ମଶାଣିକି ତ ସବୁ ବୋହି ବୋହିକା ନବ। କାଇଁ ନବ କିରେ? ସମ୍ପର୍କ ବାପା, ସମ୍ପର୍କ। ଏବେ ମତେ କହ, ସମ୍ପର୍କ ବଡ ନା ପଇସା ବଡ? ଆରେ ଅନାନି, କଣ ହଉଛ କିରେ, କହୁନ?
ଦଦେଇ, ସମ୍ପର୍କ ବଡ।
ଆଉ ସମ୍ପର୍କ ବଡ ଯଦି, ସମ୍ପର୍କ ଭିତରେ ପଇସା କୋଉଠୁ ଆଇଲା କିରେ?
ନା ଦଦେଇ, ଆମେ ଗୋଟେ ଭୁଲ ବଟକାରେ ଦି ଜଣ କଣ କହିଦେଇଛୁ। ଦଦେଇ, ତମେ ଆମ ପାଇଁ କେତେ ଭଲ ଚିନ୍ତା କରୁଛ କହିଲ ଦଦେଇ।
ଦଦି ଆମର ଭଗବାନ।
ଏ ଭୁଲ କଣ କିରେ? ଆମ ପୁତୁରା ପୁରା ହବ ରେ, ଭୁଲ କଣ? ତମ ମାନେ ଆମ ପୁତୁରାଟି, ଆଉ ଭୁଲ କଣ? ଶୁଣୁ ବାପା, ବାହା ଇଚ୍ଛା ଅଛି ନା ନାଇଁ?
ବହୁତ।
ହଁ, ମୁଁ କଣ ଜାଣିନି କି? ମୁଁ ଝରକା ପଟେ ଦେଖିଛି, ତକିଆ କୁଣ୍ଡେଇକି ସବୁ। ଖାଲି କଣ ସେତିକି, ତକିଆ ପୁରା କଣା କରିଦେଇଛୁ।
ଦଦେଇ, ଟିକେ ପୁରୁଣା ରାଗ ଆଉ।
ରାଗ ବୋଲେ କଣ ଏତେ ରାଗ? ଆରେ କିସା ବଳ ଶକ୍ତି କିରେ ତୋର? ଓ ବ୍ୟସ୍ତ ହନା, ଆଉ ମୁଁ ବ୍ୟବସ୍ଥା କରୁଛି।
ଦଦେଇ, ଟିକେ ଜଲ୍ଦି ଦଦେଇ।
ଜଲ୍ଦି କଣ କିରେ? କାଲି ତ ବାହାଘର। ଏ କାଲି କଣ ମ? ଡଡେଇ ଠାଉ ଠାଉ କାଲି କଣ, ଆଜି ହବ। ହଁ, କଣ କହୁଛୁ? ଆସେ।
ଏ ଦଦେଇ, ମୋ ପାଇଁ?
ଖାଲି ତା ପାଇଁ କରିବି? ତୁ କଣ ମୋ ପୁତ୍ର ନୁହଁ? ତୋ ପାଇଁ ବି କରିବି ନା ଆଉ।
ଦେଖିଲୁ ଦଦେଇ ଆମର କେତେ ଭଲ ଲୋକ।
ଭଲ ଲୋକ? ଦଦେଇ ଆମ ପାଇଁ ଭଗବାନ।
ଦଦେଇ, ଆମ ତରଫରୁ ଟିକେ।
ଇଏ ଦଦେଇ ଭୋଗ ଆଉ ହେଲା ଆଉ ବାହାଘର ଆଜି ଫାଇନାଲ। ଆସ।
ଆଜ୍ଞା।
ଆସ, ଜଲ୍ଦି ଆସ। ଆଜ୍ଞା ଦଦେଇ।
ଇଏ ଦଦେଇ।
ଇଏ ମା, ବୁଝିଲୁ କି, ମୁଁ ସବୁ କ୍ଲିୟର କରିଦେଇଛି।
ଆଚ୍ଛା ଦଦେଇ, ତାହେଲେ ଆପଣ ସବୁ କିଛି କ୍ଲିୟର କରିଦେଲେ?
ଓ, ସେ କଥା ଛାଡ଼। ଇଏ ମୁଁ କଣ କହୁଥିଲି କହିଲ, ତମର ଏଇ ଯୋଉ କି ଓଷାଟା, ଖୁଦୁରୁକୁଣୀ ଓଷା, ଭଲରେ କଟିଲା ତ?
ହଁ, ଭଲରେ ଭଲରେ ହେଲା।
ବଢିଆ ବଢିଆ। ଇଏ ସେଇଟା ତ ଭାଇମାନଙ୍କ ପାଇଁ କରିଥିବ?
ହଁ।
ତା ପୂର୍ବରୁ ମା କୋଉ ଓଷା କରିଥିଲ?
ଗତ ବର୍ଷ ଦଦେଇ ଆମେ କୁମାର ପୂର୍ଣ୍ଣିମା ଓଷା କରିଥିଲୁ।
ବର ପାଇଁ?
ହଁ।
ଇଏ ସେଥିପ୍ରତି ଆଉ ତମର ଚିନ୍ତିତ ହବାର ଆବଶ୍ୟକତା ନାହିଁ। ମୁଁ ତମମାନଙ୍କ ପାଇଁ, ବୁଝିଲ କି, ହ୍ୟାଣ୍ଡସମ୍ ବର ଦିଟା ଯୋଗାଡ଼ କରିଦେଇଛି। ହଁ।
ହ୍ୟାଣ୍ଡସମ୍? ଦଦେଇ, ହ୍ୟାଣ୍ଡସମ୍ କୋଉଆଡୁ?
ଏ ମା, ମଣିଷକୁ ବାରନ୍ତିନି, ବୁଝିଲୁ? ଏ ଚାଉଳ ନୁହଁ ଯେ ତୁ ମଲା ଚାଉଳ ଭଲ ଚାଉଳ ବାଛିବୁ। ଏ ପୁରୁଷ ପିଲା, ଆଁ?
ଆଲୋ, ଏମାନଙ୍କୁ କଣ ଆମେ ବାହା ହବା? ଦଦେଇ, ଆମେ ବାହା ହେଇପାରିବୁନି।
ବାହା ହେଇପାରିବୁନୁ?
ନା।
ତାହେଲେ ଗୋଟେ କାମ କର, ତୁ 20,000, ସିଏ 20,000 ଟଙ୍କା, ସମାନ ଏକା 40,000 ଟଙ୍କା କରିକି ଏ ଦି ଜଣଙ୍କୁ ଦେଇଦିଅ। ସେ ତାଙ୍କର ନେଇ ଖୁସିରେ ଖୁସିରେ ପଳେଇବେ। ଆଉ ନା କଣ ବାପା?
ଆଲୋ, 20 20 40,000 କୋଉଠୁ ଆଣିବା? ଦେଇ ହବନି, ଏତେ ପଇସା ଦେଇ ହବନି। ଦଦେଇ, ଆମେ କଣ କହୁଥିଲୁ କି ଆମେ ବାହା ହେଇଯିବୁ।
ବଢିଆ ଆଉ ବଢିଆ ବଢିଆ। ମିଆଁ ବିବି ରାଜି ତ କ୍ୟା କରେଗା ପାଜି। ହେଲା ଆଉ ମୁଁ ତୋ ବାପା ସହିତ ଆଉ ଭୋଜି ଭାତ ବିଷୟରେ ସବୁ କଥା ହେଇକି ଆଜି ଫାଇନାଲ କରିଦଉଛି। ଆଉ ବାହାଘରଟା ତାହେଲେ ପୁରା ଫାଇନାଲ ହେଲା। ଆଉ ବାହାଘରଟା ଫାଇନାଲ ହେଲା। ଆହା। ହେଲା ଆଉ ହଉ ମା, ଆମେ ଆସୁଛୁ ତାହେଲେ।
ହଉ ଦଦେଇ।
ଆସ ଆସ ଆସ। ଆରେ ଏ ଟୋକା, ହଁ, ତମ ଗୋଟେ ଏଇଠି ବସିକି ନାଚିକି ତ ଗୋଟେ ଧନ୍ଦା ଲଗେଇଛ। ଆଉ ଚାଲୁନ ସେପଟେ ଖାଇବ।
ଆରେ ଦଦେଇ, ଡିଜେଟା କଣ ପାଇଁ ଆସିଛି?
ଡିଜେଟା ଆସିଛି ବୋଲି କଣ ତମେ ନାଚିକି ରାତି ପୁଆଇ ଦବ ନା କଣ?
ଡିଜେଟା ଆସିଛି ମାନେ ନାଚଟା ହବ ନା ଆଉ, ନହେଲେ କେମିତି ହବ କହିଲ?
ତମ ଏପଟେ ନାଚ ନାଚ, ସେପଟେ ପୁଣି ଲେଟ୍ ହେଇଯିବ, ତାପରେ ଖାଇବା ଗୁଡ଼ା ଆମ୍ବିଳା ହେଇଯିବ। ଚାଲ ଚାଲ ଚାଲ।
ଆରେ ଦଦେଇ, ତମର ଏଇ ଯୋଉ ଗୋଟେ କଥା ନୁହଁ କି, ଏଇ ଗୋଟେ ପାଇଁ ସବୁଠି ଝଗଡ଼ା ହୁଏ, ଜାଣିଛ? କୋଉ କଥା ଜାଣିଛ?
କୋଉ କଥା?
ଏଇ ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ଖାଇବା ଗୁଡ଼ା ଆମ୍ବୁଡ଼ିଆ ହେଇଯିବ। ଏଇ ଗୋଟେ କଥା ପାଇଁ ସବୁଠି ଝଗଡ଼ାଟା ହୁଏ।
ତାମାନେ ତୁ କହୁଛୁ ତୁ ଦଦେଇ ସାଙ୍ଗେ ଝଗଡ଼ା କରିବୁ ରେ? ତୋ ବୟସ ହେଇଛି, ମୋ ସାଙ୍ଗେ ତୁ ଝଗଡ଼ା କରିବୁ ରେ?
ନାଇଁ ଦଦେଇ, ମୁଁ କଣ କହୁଛି, ଟିକେ ନାଚଟା ହବ ନା ଆଉ। ଦଦେଇ ସାଙ୍ଗେ ନାଚଟା ହେଇଯିବ।
ସେଇଟା ଗୋଟେ କହିଲୁ ହେଲା। ହଁ, ଚାଲ ଚାଲ, ହଁ, ଚାଲ ଚାଲ। କିରେ ବାପା, ସବୁ ରେଡି ତ?
ଆଜ୍ଞା ଦଦେଇ, ପୁରା ରେଡି।
ଆ ପ୍ଲେଟ ତ ଲାଗିଯାଇଛି ଆଉ କାମ ଲାଗି ପଡୁଛ। ଆଚ୍ଛା ବାପା, ଏଇଟା କଣ କହିଲୁ?
ଦଦେଇ, ଏଥିରେ ଖଟା ଅଛି।
ଏରେ କି ମୂର୍ଖଟା କିରେ? ଆଁ, ଖଟା କଣ ପ୍ରଥମେ ରଖିଛୁ?
ଦଦେଇ, କଣ ହେଇଛି କି?
ଏ ଦେଖୁନ, ଏଟା ଷ୍ଟାର୍ଟିଂ ଆଇଟମରେ ଗୋଟେ ଖଟାଟାକୁ ରଖିଛୁ। ଏ ସେଟା ଗୋଟେ ଭାତଟେ ରହିବ, ତାପରେ ଗୋଟେ ଡାଲି, ତାପରେ ଟିକେ ପନିର ରହିବ, ଏମିତି ରହିବ ନା? ତୁ ଖଟାଟାକୁ ପ୍ରଥମରେ ରଖିବୁ।
ଦଦେଇ, ଚେଞ୍ଜ କର।
ହଁ, ଚେଞ୍ଜ କର, ଚେଞ୍ଜ କର।
ଇଏ ଭାଇନା।
ହଁ।
ଇଏ ବୋଧେ ତମର ନିଜ ଲୋକ।
ନିଜ ଲୋକ କାହିଁ ହବ ମ? ଇଏ ଆମ ଘର ପାଖ ପଡୋଶୀ ନରିଆ ଦଦେଇ।
ଆଚ୍ଛା ବାପା, ଇଏ ମତେ କହିଲୁ ଟିକେ, ଏଇ ଯୋଉ ଖଟାଟା ତୁ ଦବୁ, କୋଉ ଆକାରରେ ଦବୁ ଲୋକଙ୍କୁ?
ଏଇ ଡଙ୍କିଏ ଲେଖା ଦେବି ଆଉ।
ଆରେ ଡଙ୍କିଏ? ବଜେଇବି ଖଟା କାହାକୁ ଡଙ୍କିଏ ଦିଆଯାଏ? ଖଟା ଲୋକଙ୍କୁ ଟିକେ ଟିକେ ଦବୁ ନା ଆଉ। ହଁ।
ହଉ, ତାହେଲେ ଅଧ ଟଙ୍କିଆ ଲେଖା ଦେବି ଆଉ।
ଆରେ ଅଧ ଟଙ୍କିଏ କଥା କାଟିରେ ପଡୁନି ନା କଣ ଦଦେଇର? ନା ବୁଝିପାରୁନ ତମେ? ଆଁ? ଶୁଣୁ, ଲୋକ ଖାଲି ଖଟାଟା ଟିକେ ଚାଟିବେ, ବୁଝୁଛ ନା ନାଇଁ? ସେଥିପାଇଁ ଏଇ ଯୋଉ ଖରିକା ମୁନରେ, ଖରିକା ଅଗରେ ଖାଲି ଟିକେ ଲେଖା ଦବୁ ନା ଆଉ, ବୁଝିଲୁ?
ଆଜ୍ଞା।
ଦଦେଇ।
ହଁ।
ତମେ ତ ଆମର ନିଜ ଲୋକ, ତମେ ଅଛ ମାନେ କିଛି ଅସୁବିଧା ହବନି ଆଉ। ତମେ ଏପଟ କାମଟା ବୁଝ, ଭାଇ ଚାଲ ଆମେ ସେପଟ କାମ ଦେଖିବା, ଆସ।
ହଁ, ତମେ ପିଲେ ଯାଅ ହେଲା, ମୁଁ ତ ଏଇଠି ଅଛି ଆଉ। ଆଚ୍ଛା ବାପା, ଇଏ ଆଉ ଗୋଟେ କଥା ତୋତେ କଣ କହୁଥିଲି କହିଲୁ? ମଟନଟା ଯୋଉ ଲୋକଙ୍କୁ ଦବୁ, ଗୋଟେ ପିସ୍ ଲେଖା ଦବୁ ହେଲା, ଗୋଟେ ପିସ୍ରୁ ଅଧିକା ଦବୁନି। ଶୁଣ, ମୋର ଯଦି କିଏ କ୍ଲୋଜ ଲୋକ ଆଇଲେ କି ସମ୍ପର୍କୀୟ ବନ୍ଧୁବାନ୍ଧବ ଆଇଲେ, ମୁଁ ଯଦି କହିବି ତାକୁ 2 ପିସ୍ଟା ଦବୁ, ନହେଲେ ଅଧିକା ଦବୁ, ବୁଝିଲୁ? ଭେଜାରେ ପଡୁଛି ଦଦେଇ କଥା। ଆଉ ଯଦି ଅତି କ୍ଲୋଜ, ଅତି କ୍ଲୋଜ, ଅତି କ୍ଲୋଜ ଲୋକ ଆଇଲେ, ଆଉ ମୁଁ ଯଦି ତୋତେ ବାଧ୍ୟ କରିବି, ମୁଁ କହିବି ନାହିଁ ଆଉ ପିସ୍ ଦେ, ଆଉ ପିସ୍ ଦେ, ବାଧ୍ୟ କଲେ 3 ପିସ୍ଟା ଦବୁ, ବୁଝିପାରିଲୁ? 3 ପିସ୍ରୁ କାହାକୁ ଗୋଟେ ପିସ୍ ଅଧିକା ଦବୁନି। ଏମିତିକି ଭଗବାନ ଆସିକି ବି ଯଦି କୁହନ୍ତି, 3 ପିସ୍ରୁ ଅଧିକା ଦବୁନି, ବୁଝିପାରିଲୁ? ଲୋକରା ଆସିନାହାନ୍ତି ଏବେ। ଆଚ୍ଛା ବାପା, ଗୋଟେ କାମ କଲୁ, ସେ ଯୋଉ ମଟନଟାକୁ ଗୋଟେ ପ୍ଲେଟରେ 5-6 ପିସ୍ ଦେଲୁ, ଲୁଣ ହେଇଛି କି ନାହିଁ ମୁଁ ଟିକେ ଚାଖିବି। ଦେ।
କି ଲୋକ ବେ ଇଏ! ଏବେ ପରା କହୁଥିଲା ଭଗବାନ ଆସିଲେ ବି 3 ପିସ୍ ରୁ ଅଧିକ ଦବୁନୁ, ଏବେ କଣ ନିଜେ କହୁଛି 5 ପିସ୍ ଚାଖିବ ବୋଲି? ଇଏ କଣ ଭଗବାନଠୁ ଉପରେ ନା କଣ ମ?
ଦଦେଇ।
ଆহ, କି ସୁନ୍ଦର ଯୋଡ଼ି! ଦେଖିଲେ ଦଦେଇ ଆଖିରେ ଲୁହ ଖସି ପଡୁଛି, ମୋ ଆତ୍ମ ଜର୍ଜରିତ ହୃଦୟ ଗଦଗଦିତ ହେଇଯାଉଛି ନା। ହଁ ମାଲୋ, ଦେଖିଲୁ ତ ଚାରି ଜଣଙ୍କ ବାହାଘର କେମିତି ଏକା ସାଙ୍ଗରେ କରିଦେଲି, ପୁଣି ଏତେ ଜାକ ଜକମରେ, ଏତେ ଧୁମଧାମରେ, କେତେ ପଇସା ବଞ୍ଚେଇ ଦେଲି, ଦେଖିଲୁ ତ ଦଦେଇର କମାଲ। ଆଚ୍ଛା ମା, ମତେ ଗୋଟେ କଥା କହିଲ, ମୁଁ ତମର ସମ୍ପର୍କୀୟ ନା ବନ୍ଧୁବାନ୍ଧବ? ତମର ମୁଁ କେହି ନୁହଁ, ଘର ପାଖ ପଡୋଶୀ, ତଥାପି ମୁଁ ତମ ପାଇଁ ଏତେ ଉପକାର କଲି, କାହିଁ କଲି ମା ଜାଣିଛୁ?
କାଇଁ?
ବାପାରେ ସମ୍ପର୍କ, ଏଇ ସମ୍ପର୍କ ପାଇଁ କରୁଛି। ଯାହା ହଉ, ମୋ ପିଲେ ଖୁସିରେ ରହିଲେ ଦଦେଇ ଖୁସି। ସେପଟେ ବିଦାୟର ସମୟ ହେଲାଣି, ଚାଲ ଚାଲ। ଆସିଲ ମା, ଆସ ଆସ, ଟିକେ ଦଦେଇକି କୁଣ୍ଢେଇକି ଟିକେ କାନ୍ଦି ଦିଅ, ଆସ, ଚାଲିଯିବ ତ ଛାଡ଼ିକି ଆଉ।
ଦଦେଇ, ଦଦେଇ, ଆପଣ ଆମକୁ ପର କରିଦଉଛନ୍ତି, ଏବେ ଆମେ କେମିତି ବଞ୍ଚିବୁ?
ନାଇଁ ଲୋ ମା, ନାଇଁ, ତମକୁ ମୁଁ ପର କରିପାରିବି? ଆଲୋ ମା, ତୁ ପରା ମୋ ଲିଭର ହେଲେ ଇଏ କିଡନୀ, ଆମକୁ ତମମାନଙ୍କୁ ପର କରିପାରିବି? କି କଥା କହୁଛୁ ମା? ହଉ ତୁ କାନ୍ଦ କାନ୍ଦ। ଇ ମା, ତୋ ବାପା ସେଇଠି ଠିଆ ହେଇଛି, ଯା ସେଇଠି କାନ୍ଦବୁ ଯା।
ନାଇଁ ଦଦେଇ, ଆମେ ଯିବୁନି।
ଆଲୋ ମା, ବାପା ଠିଆ ହେଇଛି, ଯା।
ନାଇଁ।
ଏ ବାପା, ଏ ଦି ଜଣଙ୍କୁ ଘୋଷାରିକି ନେଇଗଲ, ଗୋଟେ ଦନ୍ଦା ଲଗେଇଛନ୍ତି, ଚାଲ।
କାନ୍ଦିଲି ଲୋ ମା, ଝିଅ ଜନ୍ମ ପା ପର ଘରକୁ, କାନ୍ଦିଲେ ଆଉ କ'ଣ ହବ? ଯାହା ଅସୁବିଧା ସୁବିଧା ହବ ମତେ ଫୋନ କରିକି ଜଣେଇଦବ।
ନାଇଁ ବାପା, ଆମେ ଯିବୁନି।
ଆ ବିଦାୟର ସମୟ ହେଲାଣି, ଚାଲୁନ, କେତେ କାନ୍ଦିବ?
ନାଇଁ, ଆମେ ଯିବୁନି।
ଏ ଟୋକା ଦିଟା ଠିଆ ହେଇଛ କଣ? ଆଉ ଉଠେଇକି ନେଇକି ଯାଉନ ତାଙ୍କୁ।
ବାପା, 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 ଆମେ ଯିବୁନି।